ଆମେ ସେ ମଧାର ଦବୁ ସମାନ ଇଆଡ଼ୁ ହାଣିଦେଲେ ତମେ ସମାନ।
ଇଆଡ଼େ ଯୋଉ ତାଙ୍କ ପଛ ପଛେ ସେ ରୋଡ ଯାଉଛି ନା।
ସାରିବ।
ବଡ଼ ଚେଟ ଆଉ ପାଣି।
କ'ଣ ଯୋଉ ଉପର ଛୋଟ ମୋଟ କିଆରି ଯୋଉରା ତଳି ଫଳି ପଡ଼ିଥିଲା?
ହବ ପାଣି ହେଠି ପଡ଼ିଥିଲା।
ଯୋଉରା ପାଣି କମିଯାଉଛି ସେଇରା କରିବା।
ଆକୁ ଛାଡ଼ି ଦେଇ ଠେଙ୍ଗୁକୁ ଉଠେଇବା, ଠେଙ୍ଗୁଟାକୁ ଆଗେ କରିଦେବା।
ଠେଙ୍ଗୁକୁ ଆଗ କରିଦେବ। ଠେଙ୍ଗ ହଳ ବୁଲିଲେ ସିନା କରିବ।
ହଳ ବୁଲିବନି କାଲି। ମାଇ ଆଡ଼ୁ ଆସିଲେ ଆମେ ତାକୁ ସମାନ କରିଦେଉଛୁ। ଏଇ ହିରୋ ଗୋଟେ ଆଗରେ।
କାଲି ଆସିବେ, କାଲି ଏପଟେ ଆବିକା ଇଏ ଏଠୁ ଯିବେ, ଏଠି ଓପାଡ଼ିବେ ପୁରା, ତାପରେ ଖଣ୍ଡ ଯାହା ଯିବ।
ଆଉ ତ ବୁଲୁଛି।
କେତେ ଦିନ ପରେ ଆଜି ବିଲୁକୁ ଆଇଲ? ହାଁ, 5 ବର୍ଷ? ହାଁ ଭାଇ, କେତେ ଦିନ? 5 ବର୍ଷ ଖଣ୍ଡେ ହବନି? ନା, ଆର ବର୍ଷ ଯାଇଥିଲ ବୋଧେ?
ଆଉ ଯାଇଥିଲି ଶାଳା ବିଲୁ।
ହଁ, ଶାଳଙ୍ଗା ବିଲକୁ ଯାଇଥିଲ।
କରୁଛି ଏଠି ଯାଇଯିବେ।
ହୁଁ।
ବସିଲା ତ ଶୋଇଲା ତ ଯିବା ଆସିବା କର ଦେଖିବା। ଆରେ ସେ ଦି ଜଣ କ'ଣ କରୁଛନ୍ତି? ଦିଥର ମାରିଦେଲେ ସେ ସରିଯିବ। ହଁ, ଭଲ ଦେବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ଗୁରୁବାର। ବିଲରେ ଜୋରସୋର କାମ ଚାଲିଛି, ରୁଆପୋତା କାମ। ଆଉ ଗାଧୁଆ ପାଧୁଆ କିଛି ହେଇନି। ଟାଇମ୍ ବର୍ତ୍ତମାନ ହେଲାଣି 10ଟା। ତ ଚାଲନ୍ତୁ, କ'ଣ ଟିକେ ମାନେ ବିଲରେ ଯାଇ ଲୋକ ଫୋକ ପକେଇ ଦେଇ ସବୁ ପଳେଇ ଆସିଛି। ସେସବୁ ତଳି ଫଳି ଓପଡ଼ା ଓପଡ଼ି କରୁଛନ୍ତି, ଦେଖୁଛନ୍ତି ରୁଆପୋତା ଚାଲିଛି। ଆଉ ଆଜି ଭଲ କଥା ହେଲା, ଜେଜେ ବି ଯାଇଥିଲେ ବିଲକୁ। ଆପଣମାନେ ତ ଦେଖିଲେ ଜେଜେ କେତେ ବଢ଼ିଆ ସେ ତାର ବିଲ ମୁଣ୍ଡରେ ବଇଛି, ଲୋକ କାମ କରୁଛନ୍ତି। ଖାଲି କହୁଛି ଏଇଟା କରୁନାହାନ୍ତି, ସେଇଟା କରୁନାହାନ୍ତି, ସେଇଟା କରୁନାହାନ୍ତି। ଠିକ୍ ଅଛି, ତ ସେଇଟା ତ ଦେଖି ବହୁତ ଖୁସି ଲାଗିଲା ମୋତେ ଆଜି ମୋ ଜେଜେକୁ ବିଲ ମୁଣ୍ଡରେ ଦେଖିକି। ତ ଛାଡ଼ନ୍ତୁ, ତ ଚାଲନ୍ତୁ ଖାଇଦେବା ଟିକେ, ଆଜି ଜଳଖିଆ ଟିକେ ଖାଇଦେବା, ଭୋକ ବହୁତ ଜୋର ହେଲାଣି। ଦେଖୁଥିବ, ଆସିଲା ବେଳେ ଆମର ଏ ଘର ପାଖରୁ ବରା ତରକାରୀ ଟିକେ ନେଇ ଆସିଥିଲି। ତ ଚାଲନ୍ତୁ ଖାଇବା ବରା ତରକାରୀ, ଦେଖିବା କେମିତି କ'ଣ ହେଇଛି। ଭୋକ ବହୁତ ଜୋରେ।
ସାଙ୍ଗମାନେ ଦେଖିଲେ, ଆମର ବର୍ତ୍ତମାନ ରୁଆପୋତା କାମ ଜୋରସୋରରେ ଚାଲିଛି। ତାଙ୍କୁ ଆଣି ଖାଇବା ଦେଇସାରିଲେଣି, ସେ ବର୍ତ୍ତମାନ ବସି ଖାଉଛନ୍ତି ତାଙ୍କର। ତ ବର୍ତ୍ତମାନ ଟାଇମ୍ ହେଲାଣି 1:30, ଠିକ୍ ଅଛି। ଆଉ ସେପଟ ସାଇଡ଼୍ ବିଲ ଗୁରା ଯେଉଁ ସବୁ ଆପଣ ଦେଖିଥିଲେ, ଯେଉଁ ରୁଆପୋତା ହେଇଥିଲା, ସେ ସେପଟୁ ସବୁ ସରିଗଲା। ଆଜି ଏପଟର ବିଲ ଗୁରା ସବୁ ରୁଆପୋତା ଚାଲିଛି। ତାପରେ ଆଜି ଏଇଠୁ ଆରମ୍ଭ ହେଲା, ଆହୁରି ଲାଗିଯିବ 10-15 ଦିନ ଖଣ୍ଡେ, କାହିଁକିନା ଏଠି ବହୁତ ବିଲ ଆକ୍ଚୁଆଲି ଏଇପଟରେ ଆମର, ସେପଟରେ ବେଶୀ ନାହିଁ, ଏପଟେ 3 ଏକର ଭଳିଆ, ଆଉ ଏପଟେ କିନ୍ତୁ ବହୁତ ବିଲ। ଆଉ ତ ଚାଲନ୍ତୁ ଯିବା ଘରକୁ, ଘରକୁ ଯାଇକି ଖିଆପିଆ କରିବା। କ'ଣ କ'ଣ ହେଇଛି ଆଜି ଦେଖିବା ଖାଇବା। ଆଜି ତ ଗୁରୁବାର, ସାଧା ଫାଦା ସବୁ ହେଇଥିବ, କ'ଣ କ'ଣ ହେଇଥିବ ଯାହା ହେଇଥିବ ଦେଖିବା। ଚାଲନ୍ତୁ ଘରକୁ ଯିବା, ଘରେ ଯାଇ ଖିଆପିଆ କରିବା। ଘରକୁ ଆସିଗଲେଣି, ଚାଲନ୍ତୁ ଦେଖିବା ଆଜିର ଖାଇବା ସବୁ କ'ଣ କ'ଣ ଅଛି। ଭାତ ରହିଲା, ଡାଲମା, ହଁ ଡାଲମା ହେଇଛି ଆଜି। ଏଠି ରହିଲା କି ଭଜା କେଜାଣି, କଦଳୀ ଆଳୁ ଭଜା। ଆଉ ଆଜି କିଛି ନାହିଁ। ଏଠି ବାକି ମଟର ଭିଜା ହେଇଛି, ଘୁଗୁନି ହେବ। ତ ଆଜି ଯେହେତୁ ଆକ୍ଚୁଆଲି ଚିତା ଲାଗି ଅମାବାସ୍ୟା, ଯେଉଁ କହନ୍ତି ଚିତଉ ଅମାବାସ୍ୟା, ତ ସେଥିପାଇଁ ଚିତଉ ହେବା ପାଇଁକା ସବୁ ରେଡ଼ି ହେଇଛି। ଦେଖିପାରୁଥିବେ, ଆସିଗଲା ଆମର ଭାତ, ବାକି ଏଠି ହେଲା ଡାଲମା। ଯେହେତୁ ଆଜି ହେଉଛି ଚିତଉ ଅମାବାସ୍ୟା, ତ ଦେଖିପାରୁଥିବେ ଆମର ବର୍ତ୍ତମାନ ଚିତଉ ପିଠା ହେଇଯାଇଛି। ତ ଚାଲନ୍ତୁ ପ୍ରଥମେ ଆମ ଗାଈକି ଦେଇକି ଆସିବା ଚିତଉ ପିଠା, ତାପରେ ଆମେ ଖାଇବା। ମାନୁ ନେ, ଆଗେ ତୁ ଆମର ଚିତଉ ପିଠାଟେ ତୁ ଆମର ଖାଇଦେ, ହେଲା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଚିତଉ ପିଠା ପ୍ରଥମେ ଆମ ମାନୁ ଖାଇଲା, ଠିକ୍ ଅଛି। ତାପରେ ଆମେ ଖାଇବା, ଚାଲନ୍ତୁ। ତ ଦେଖିପାରୁଥିବେ ଆମର କେତେ ସୁନ୍ଦର ଚିତଉ ପିଠା ହେଇଛି। ଚିତଉ ପିଠା ହେଇଗଲାଣି, ଚାଲନ୍ତୁ ଏବେ ତାକୁ କାଢ଼ିବା। ୱାଓ! ତ ଦେଖିପାରୁଥିବେ ଆମର ଚିତଉ ପିଠା ପୁରା ଆସିଯାଇଛି। ଚାଲନ୍ତୁ ଏବେ କେତେ ଗରମ ଗରମ ପୁରା ଧୂଆଁ ବାହାରୁଛି। ଚାଲନ୍ତୁ ଖାଇବା, କେମିତିଆ କ'ଣ ହେଇଛି କ'ଣ ନାହିଁ ଟେଷ୍ଟ କରିବା। ବଢ଼ିଆ ତ ହେଇଥିବ, ଚିତଉ ପିଠା କେତେବେଳେ ଖରାପ ହୁଏନି। ଟିକେ ପୁର ଦିଆ ଚିତଉ କରୁନୁ ନହେଲେ। ନଡ଼ିଆ ଅଛି ନା? ଅଛି ତ। କେଉଁ ଯାଏଁ ଗଲା ଆଜି ରାତିର ଖାଇବା?
ରାତିରେ ଖାଇବା ଇଏ ହେଉଛି ଚିତଉ।
ଏଇଟା କ'ଣ ଚଟଣି?
ହଁ, ଚଟଣି ଆଣଟା ଚଟଣି ଆଣ। ଯଦି ପୁଅ ଖାଇଦେଲା ତାକୁ ଆଉ।
ୱାଓ, ପୁରା ଫ୍ଲପି ଏଇଥର କହିଛି।
ସେତେବେଳେ ଟିକେ ମାନେ ଫୁଲି ନଥିଲା।
ତ ଦେଖନ୍ତୁ ସାଙ୍ଗମାନେ, ଆମର ଏ ରହିଲା ଚିତଉ ପିଠା, ଏ ଦେଖନ୍ତୁ ରହିଲା ମଟର ଆଉ।
ଚିତଉ ପିଠା କେନ୍ତା ଚିତଉ, ପୁରା ମୋଟା ମୋଟା ଚିତଉ ହେଇଛି ଆଉ ପୁରା ଫ୍ଲଫି ବାଲା। ଦେଖୁଛନ୍ତି, ପୁରା ଫ୍ଲଫି ବାଲା ଚିତଉ।